ସାରା ଓଡ଼ିଶାରେ ଏବେ ହଲଚଲ ସୃଷ୍ଟି କରିଛି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କ ମୃତ୍ୟୁ ଘଟଣା। ସମସ୍ତ ଜିଲ୍ଲାରେ ଆନ୍ଦୋଳନ ତୀବ୍ର ରୂପ ନେବାରେ ଲାଗିଛି। ଆଜି ସୋନପୁର ଜିଲ୍ଲାରେ ଆନ୍ଦୋଳନକୁ ଜୋରଦାର କରିଛି ବିଜେପି। ଜୁନାଗଡ଼ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଓ ଗିରଫ ଏବଂ ଘଟଣାରେ ସିବିଆଇ ତଦନ୍ତ ଦାବିରେ ଆଜି ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ସୁବର୍ଣ୍ଣପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ 12 ଘଣ୍ଟିଆ ସୁବର୍ଣ୍ଣପୁର ଜିଲ୍ଲା ବନ୍ଦ ଡାକରା ଦେଇଛି। ତେବେ ଏହି ବନ୍ଦରୁ ବୀରମହାରାଜପୁର ବ୍ଲକ ବାଦ୍ ପଡ଼ିଛି। କାରଣ ଗତ 25 ତାରିଖରେ ବୀରମହାରାଜପୁର ବ୍ଲକରେ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଫଳରେ ସୋନପୁର ସହର ସମେତ ଆଉ 5 ଗୋଟି ବ୍ଲକ ସଦର ମହକୁମାମାନଙ୍କରେ ଗୋଟିଏ ଗୋଟିଏ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଜେପି କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ ଅଫିସଗୁଡ଼ିକ ମଧ୍ୟ ବନ୍ଦ କରିଛନ୍ତି। ସୋନପୁର ସହର ବ୍ଲକ ଛକ, ବୁଢ଼ାରାଜା ଛକ, କୁଞ୍ଜ ଛକରେ ରାସ୍ତାରେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ସୋନପୁର ସମ୍ବଲପୁର, ସୋନପୁର ବଲାଙ୍ଗୀର ଓ ସୋନପୁର ବୌଦ୍ଧ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ବନ୍ଦକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଆମର ଦାବି, ଦିବ୍ୟଶଙ୍କର ମିଶ୍ର।
ଆସନ୍ତୁ ଦେଖିବା ଆମର ସୋନପୁର ବନ୍ଦର ପାଳନ। ମମିତା ମେହେରଙ୍କ ହତ୍ୟା ଘଟଣାର ପ୍ରତିବାଦରେ ସୋନପୁର ଆଜି ବନ୍ଦ ପାଳନ ହେଇଛି। ଆସନ୍ତୁ ପଚାରି ବୁଝିବା ଆମର ବିଜେପି ସଦସ୍ୟମାନଙ୍କ ଠାରୁ।
ଶିକ୍ଷୟିତ୍ରୀ ମମିତା ମେହେରକୁ ଯେଉଁ ପ୍ରକାରେ ଅମାନୁଷିକ ଭାବେ, ବର୍ବରୋଚିତ ଭାବରେ ହତ୍ୟା କରାଗଲା, ଏ ହତ୍ୟାର ପଛରେ ଅତୀତର ବର୍ଷ ବର୍ଷର କଳା କାରନାମାକୁ ସପ୍ରେସ୍ କରବାର ଉଦ୍ଦେଶ୍ୟ ରହିଛି ଏବଂ ସେଥିରେ କ୍ଷମତାସୀନ ବହୁତ ପ୍ରଭାବଶାଳୀ ଲୋକମାନେ ଅଛନ୍। ବର୍ତ୍ତମାନ କିନ୍ତୁ ଯେନ୍ ତଦନ୍ତ ପ୍ରକ୍ରିୟା ଚାଲିଛି, ମମିତା ହତ୍ୟାକାଣ୍ଡରେ ଯେନ୍ମାନେ ସମ୍ପୃକ୍ତ ଅଛନ୍ କ୍ଷମତାଶାଳୀ ବ୍ୟକ୍ତି, ତାଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତି ବିଷୟର ପ୍ରମାଣକେ ନଷ୍ଟ କରବାରେ ଲାଗିଛନ୍। ଏଥିର୍ଲାଗି ଆମର ଦାବି ହେଉଛି ନିରପେକ୍ଷ ତଦନ୍ତ ଲାଗି ଯେ ସିବିଆଇ ଦ୍ୱାରା ଏଇଟା ତଦନ୍ତ କରାଯାଉ ଏବଂ ଯେନ୍ କ୍ଷମତାଶାଳୀ ବ୍ୟକ୍ତି ଲୋକମାନେ ଏ ମମିତା ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍, ସେମାନଙ୍କୁ କ୍ଷମତାରୁ ଅପସାରିତ କରାଯାଇକିରି ସେମାନଙ୍କୁ ଗିରଫ କରାଯାଉ। ଏହି ଦାବିରେ ଆଜି ସୁବର୍ଣ୍ଣପୁର ଜିଲ୍ଲା, ସମଗ୍ର ସୁବର୍ଣ୍ଣପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। 6 ବ୍ଲକ 3 ଏନ୍ଏସିରେ ବନ୍ଦ ରହିଛି ଏବଂ ଏଇଟା ଯଦି ବନ୍ଦ ନାଇଁ ହେବା, ଯେନ୍ତା ଗୋଟେ ମହିଳା ଉପରେ ଅପମାନ ହେଲା ଯେ ମହାଭାରତ ହେଇଥିଲା, ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଆଗାମୀ ଦିନରେ ଏଇ ଆନ୍ଦୋଳନକେ ଆହୁରି ତୀବ୍ର କରିବେ।
କାଁ ଥର ଆଜି 12 ଘଣ୍ଟା ଧରି ବନ୍ଦ ଅଛି ଆଉ କାଣା କାଣା?
ଦେଖନ୍ତୁ ଆଜ୍ଞା, ଆଜି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରମୋଦ ମହାପାତ୍ରଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସୋନପୁର ଜିଲ୍ଲା ତରଫରୁ ସୋନପୁର ଜିଲ୍ଲା, ସମଗ୍ର ସୋନପୁର ଜିଲ୍ଲାକୁ ବନ୍ଦ ଆହ୍ୱାନ ଦିଆଯାଇଛି। ଏଥିରେ ଜିଲ୍ଲାର ଅନେକ ପ୍ରମୁଖ ଛାମୁଆ ସଂଗଠନ ଯେଭଳି ଭାବରେ କେଶରିଆ ହିନ୍ଦୁ ବାହିନୀ, ବଜରଙ୍ଗ ଦଳ ଏବଂ ଗୁଡ଼ାଏ ଅନୁଷ୍ଠାନ, କ୍ଲବ, ଯୁବ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି। ମମିତା ମେହେର ହତ୍ୟାକାଣ୍ଡରେ ଯେଭଳି ଭାବରେ କେବଳ ଗୋବିନ୍ଦ ସାହୁକୁ ଧର୍ମକୁ ଆଖିଠାର ଭଳିଆ ଗିରଫ କରିଦେଇ ଭୁବନେଶ୍ୱରରେ ଲେଖା ହେଇଥିବା ସ୍କ୍ରିପ୍ଟକୁ ଆସିକରି ଡିଆଇଜି ବଲାଙ୍ଗୀରରେ ଇନଭେଷ୍ଟିଗେସନ ଆଳରେ ପଢ଼ୁଛନ୍ତି। ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଇନ ମନ୍ତ୍ରୀ ପ୍ରତାପ ଜେନା, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଅନେକ ପୋଲିସ ଅଫିସର ଯେଉଁମାନଙ୍କର ଷଡ଼ଯନ୍ତ୍ରର ହାତ ଅଛି, ସେମାନଙ୍କୁ ଇନଭେଷ୍ଟିଗେସନ ଦାୟରାରେ ବାହାରେ ରଖାଯାଇଛି। ଯେଭଳି ଭାବରେ 4 ଘଣ୍ଟା କାଳ ଲାଇନ୍ କାଟି ଦିଆଗଲା ଏବଂ ଯେଭଳି ଭାବରେ ମମିତା ମେହେରର ମା ବାପା ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଲେ, ଥାନାକୁ ଥାନା, ଥାନାକୁ ଥାନା ବୁଲିଲେ, ତାଙ୍କର ଏତଲା ରଖାଗଲା ନାହିଁ। କେବଳ କ ଗାଁ ଆଇଆଇସିଙ୍କୁ ସସ୍ପେଣ୍ଡ କରିଦିଆଗଲା। ବାକିମାନଙ୍କର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଏବଂ ସିବିଆଇ ତଦନ୍ତ ଦାବିରେ ବିଶେଷ ଭାବରେ ସୋନପୁର ଜିଲ୍ଲା ବନ୍ଦ ଡାକରା ଦିଆହେଇଛି। ଯଦି ସରକାର ଦାବି ନ ମାନନ୍ତି, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ।
ଦେଖନ୍ତୁ, ମମିତା ମେହେର ହତ୍ୟାକାଣ୍ଡରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଆଜି ବନ୍ଦ ଡାକରା ଦେଇଛି ଓ ତାକୁ କେଶରିଆ ହିନ୍ଦୁ ବାହିନୀ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛି, ସମର୍ଥନ କରୁଛି। ଆଉ ମମିତା ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଯଦି ଯଥାଶୀଘ୍ର ନ ହୁଏ ତ ବିଜେପି ତା ସହିତ ଅନ୍ୟାନ୍ୟ ସଂଗଠନ, ଆମ କେଶରିଆ ହିନ୍ଦୁ ବାହିନୀ, ଆମେ ସମସ୍ତେ ରାସ୍ତା ଓହ୍ଲେଇବୁ ଓ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରିବୁ।
ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।